ନୁହଁ ତମ ନୀଳ
ଧୀରେ ଧୀରେ ଫୁଲ।
ଆଖି, ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜ।
ହ୍ୟାଲୋ ଫ୍ରେଣ୍ଡସ୍, କୁ ବନ୍ଧୁ ସ୍ୱାଗତ କରୁଛି। ମୋ ନାମ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ସାଙ୍ଗ ଆପଣ ଯେଉଁ ସାଙ୍ଗେ ଅଛି ଆପଣଙ୍କର ସେମାନେ ବେଲୁନ୍ର ଯେଉଁ ସାଙ୍ଗେ ଦେଖାଉଥିବେ ଉପରେ ଟେକ୍ସଟ ଲାଗିଥିଲା। ତ ଆପଣ ଏହିପରି ସେମାନେ ଦେଖ ମୁଭିଂ କରୁଥିଲା ବେଲୁନ୍ ଯେଉଁ। ତ ଆପଣ ସେମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଆପଣମାନଙ୍କୁ ସେମାନେ ଭିଡ଼ିଓ ବନେଇବାରେ କିଛି ବି ଅସୁବିଧା ଅଛି, ତ ଆପଣମାନେ କମେଣ୍ଟ ବି କରିପାରିବେ। କମେଣ୍ଟରେ ଯଦି ଆପଣମାନଙ୍କୁ କିଛି ରିପ୍ଲାଏ ମିଳିନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ନୂଆ ଆସିଥାନ୍ତୁ ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ପ୍ରଥମେ। ତ ସେମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ମୁଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସିମ୍ପଲ୍ ଆପଣ ତାକୁ ଦେଖି ଡାଉନଲୋଡ଼ କରିପାରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣଙ୍କୁ ଏଲାଉ କିଛି କରିନେଲା ପରେ, ଇନଷ୍ଟଲ୍ କରିସାରିଲା ପରେ ନୂଆ ଯଦି ଥିବେ, ତ ଏଲାଉଡ଼ କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଯାଉଥିବ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଥିବ ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ରେଜୁଲେସନ୍ 1080 ନେଇ ବାମ ପଟେ, ରାଇଟ୍ ସାଇଡ଼୍ରେ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍, ସରି, ବ୍ଲାକ୍ ସ୍କ୍ରିନ୍ ଯେଉଁ ଅଛି ତାକୁ ଆପଣ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସାଙ୍ଗମାନେ, ନ୍ୟୁ ଟେକ୍ସଟ ବନାଇବା ପାଇଁ ତ ପ୍ରଥମେ ଆପଣଙ୍କୁ ଅଡ଼ିଓଟିକୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଅଡ଼ିଓ ଆଡ଼୍ କରିବା ପାଇଁ କ'ଣ କରିବେ? ତ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। ତ ସେମାନେ ଅଡ଼ିଓ ଅଛି, ତାକୁ କ୍ଲିକ୍ କରିବେ। ଭ୍ୟୁ ଅଲ୍କୁ କ୍ଲିକ୍ କରି ଆପଣ ଏଠି ଆଲବମ୍କୁ ଯାଇ ଯେଉଁ ଫାଇଲ୍ ଆପଣମାନେ ଭିଡ଼ିଓ ରଖିଥିବେ ସେମାନେ ଆପଣଙ୍କର ଅଡ଼ିଓ, ତ ସେଇଟା ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ତ ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଏଠି ଆପଣଙ୍କର ଯେଉଁ ଟେକ୍ସଟ ଆନିମେସନ୍ ଆପଣମାନେ ଲେଖିବା ଆରମ୍ଭ କରିବେ। ତ ଲେଖିବା ପାଇଁ କ'ଣ ଦରକାର ଆପଣ ସେମାନେ? ତ ସେମାନେ ଗୋଟେ ଆପଣ ଯେଉଁ ବେଲୁନ୍ର ଗୋଟେ ସେମାନେ ଆପଣଙ୍କୁ ଗୋଟେ PNG ଦେଇଦେବି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସିମ୍ପଲ୍ ଆପଣ ଡାଉନଲୋଡ଼ କରିଦେବେ ତାକୁ। ତ ସେଇଟା ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ସେମାନେ ଦେଖିପାରୁଥିବେ ମୁଁ ଏଇ ବନେଇଥିଲି ସେମାନେ ଏଇଟା। ତ ଆପଣ ଦେଖିପାରୁଥିବେ ଏଇଠି ପଳେଇ ଯାଇଛି ସାମ୍ନାରେ। ତ ତାକୁ ଆଣିବା ପାଇଁ ଆଣି ସାରିଲା ପରେ ସିମ୍ପଲ୍ ଆମେ ଏଠି ଯେଉଁଠି ଆପଣଙ୍କ ଲିରିକ୍ସ ସରିଯାଉଛି, ତ ସେମାନେ ମୋର ଲିରିକ୍ସ ସରୁଛି ଏଠି, ସେମାନେ ଏଠି 3.15 ପର୍ଯ୍ୟନ୍ତ ନେଇଯାଉଛି ସେତିକି ଯାଏଁ। ତ ଏମିତି ନେଇ ସାରିଲା ପରେ ତାକୁ ଏଟାକୁ ବଢ଼େଇଦେବେ ଆପଣମାନେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ଠିକ୍ ଅଛି ସେମାନେ। ତାପରେ କ'ଣ କରିବେ ନା, ଆପଣ ଯେଉଁ ସାନ ଏଠି ଆପଣଙ୍କର ଅଛି ଯେଉଁ ସାନ ଏଠି ଏଇଟା ଯେଉଁ ଦୁଇଟି ଆଙ୍ଗୁଠିରେ ଆମେ ଏଠି ଏଇ ଯେଉଁ ଦୁଇଟି ଆଙ୍ଗୁଠିରେ ଆମେ ଏଠି ଛୋଟ କରିନେବେ। ଛୋଟ କରିସାରିଲା ପରେ ସିମ୍ପଲ୍ ଲାଇନ୍ରେ ଯେଉଁ ବବୁଲ ଆଚ୍ଛା ଦେଇଥିଲେ ଯେଉଁ ଆପଣମାନେ ଯେଉଁ ବେଲୁନ୍ଟି, ସେମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ମୁଭମେଣ୍ଟ ଆସୁଛି, ଯାଇସାରିଲା ପରେ ଏଣ୍ଡିଙ୍ଗକେ ଷ୍ଟାର୍ଟିଂକି ପଳେଇ ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଣ୍ଡିଙ୍ଗକି ଯାଇ ସେଠି ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଲା ପରେ ଯେଉଁ ଏଣ୍ଡିଙ୍ଗରେ ଦେଲେ ସିମ୍ପଲ୍ ଆମେ ଏଠି ଉପରକୁ ଏମିତି ଆପଣମାନେ ପୁରା ଲୁଚେଇ ଦେବେ। ତାପରେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଅଛି ସେମାନେ ଟିକେ ମିଡ଼ିଲ୍ରେ ଅଛି, ତ ସିମ୍ପଲ୍ ଏଠି ସ୍ୱାଇପ୍ ଟୁ ମୁଭ୍ରେ ଯେଉଁ ଅଛି ସିମ୍ପଲ୍ ଆମେ ତଳକୁ ଆପଣ ଟାଣି ଆଣି ପୁରା ଲୁଚେଇ ଦେବେ, ଠିକ୍ ଅଛି ସେମାନେ। ତାପରେ ଦେଖା ତ ଏମିତି କିଛି ଉପରକୁ ଯିବ, ତାପରେ ପଳେଇଯିବ ପୁରା। ତ ସେଇପରି ସେମାନେ ଦେଖିପାରୁଥିବେ ଆପଣଙ୍କର ବେଲୁନ୍ର ସେମାନେ ଇଫେକ୍ଟ ଆପଣ ଦେଖିପାରୁଥିବେ ଲାଗିଗଲା। ତ ଆଉ ଗୋଟେ ସାମାନ ଦରକାର ଆପଣଙ୍କର ଟେକ୍ସଟ ଆନିମେସନ୍। ତ ଟେକ୍ସଟ ଆନିମେସନ୍ କେମିତି ଲେଖିବେ? ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଏଠି ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ତ ସେମାନେ ମୁଁ ଦେଖାଯାଏ ତୁମ ଲେଖିଦେଉଛି, ଆପଣ ଲେଖିନେବେ। ଲେଖିନେଇ ସାରିଲା ପରେ ଉପରେ ଯେଉଁ ସେମାନେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ତାପରେ ସେମାନେ ଆପଣଙ୍କର ଅଛି ସେମାନେ ଏଠି ରୋବୋଟ ଗଲା, ତାକୁ କ୍ଲିକ୍ କରି ଆପଣ ଏଠି ସେମାନେ ଏଠି ମୁଁ ଏଇ ଯେଉଁ ଜଷ୍ଟ ରାଇଟିଂ ଡେମୋ ଅଛି ସେଇ ଫଣ୍ଟଟି ମୁଁ ନେଇଯାଉଛି। ସେଇ ଫଣ୍ଟ ଯଦି ଆପଣଙ୍କର ନାହିଁ, ତ ଆପଣ ସେମାନେ ପୂର୍ବ ଭିଡ଼ିଓରେ ତ ଦେଇଦେଇଥିଲି, ତ ସେମାନେ ଏଇ ଭିଡ଼ିଓରେ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତାକୁ ଆପଣ ଏଠି ଡାଉନଲୋଡ଼ କରିନେଇ ୟୁଜ୍ କରିନେବେ ଏଲାଇଟ୍ ମୋସନ୍ରେ, ଠିକ୍ ଅଛି ସେମାନେ। ତ ଉପରେ ଦେଖ ତ ଠିକ୍ ଅପସନ୍, ତ କ୍ଲିକ୍ କରିଦେଲେ ଏଇଟା ଠିକ୍ ହେଇଯିବ। ତାପରେ ଏଠି ଯେଉଁ ହ୍ୱାଇଟ୍ ଅଛି ଆପଣଙ୍କର କିଛି ଦେଖା ହେବନି, କାରଣ ସେମାନେ ଏଠି ହ୍ୱାଇଟ୍ କଲର୍ଟି ଅଛି ବୋଲିକି ଆପଣଙ୍କର ଦେଖା ହେଉନାହିଁ। ତ ପ୍ରଥମେ କ'ଣ କରିବେ ନା, ଆପଣ ଏଠି ହ୍ୱାଇଟ୍ କଲର୍ ଯେଉଁ ଅଛି ତାକୁ ବ୍ଲାକ୍ କଲର୍ କରିଦେଲେ ଆପଣ ଦେଖାଯିବ। ତ ଟେକ୍ସଟ ଆପଣଙ୍କର ବ୍ଲାକ୍ କଲର୍ଟି କରିନେବେ। କରିଦେଇ ସାରିଲା ପରେ ତାପରେ ନେକ୍ସଟ ଟାଇମ୍ରେ ଆପଣ ଏଠି ଚେଞ୍ଜ କରି ହ୍ୱାଇଟ୍ କଲର୍ କରିପାରିବେ। ତ ସିମ୍ପଲ୍ ତାକୁ ଯେଉଁ ଟେକ୍ସଟ ନେଇ ସାରିଲା ପରେ ଯେଉଁ ଦେଖିପାରୁଥିବେ ଏଠି ଯେଉଁ ବାମ ପଟେ ଦେଖିପାରୁଥିବେ ଟେକ୍ସଟର ଯେଉଁ ଫଣ୍ଟ ଯେଉଁଠି ଚେଞ୍ଜ କଲା, ତା ବାମ ପଟେ ଦେଖିପାରୁଥିବେ ଅପସନ୍, ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ ସେଇ ଯେଉଁ ଫଣ୍ଟଟି। ତ ମିଡ଼ିଲ୍କି ଆସିଲା ପରେ ସିମ୍ପଲ୍ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଆପଣ ଯେଉଁ ସାଙ୍ଗେ ଯେଉଁ ଟେକ୍ସଟ ଆନିମେସନ୍ ଅଛି, ଯେଉଁ ସାଙ୍ଗେ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ନେଇଥିଲେ, ସିମ୍ପଲ୍ ଏଠି ଯେଉଁ ସାଙ୍ଗେ ଆପଣଙ୍କର ଟାଇମର୍ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରିଦେଲେ ଆପଣ ଏଠି ଏଇଟା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ ଟେକ୍ସଟଟି।
ତାପରେ କ'ଣ କରିବେ ନା, ଆପଣ ସାଙ୍ଗେ ଯେଉଁ ଆପଣଙ୍କର ଅଛି ଯେଉଁ ସାମନେ ଟେକ୍ସଟ ଆନିମେସନ୍, ତାକୁ କ୍ଲିକ୍ କରିବେ। ମୁଭ୍ ଏଣ୍ଟ୍ରାନ୍ସ ହେଉଛି, ସେଠି ଗୋଟେ ପ୍ଲସ୍ ଦେଇଦେବେ। ସିମ୍ପଲ୍ ଆପଣ ଏଠି ଯେଉଁଠି ଆପଣଙ୍କର ସାଙ୍ଗେ ଆରମ୍ଭ ହେଉଛି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆରମ୍ଭ ହେଉଛି ମୋର। ତ ସେଥିପାଇଁ ଯାଇ ତାପରେ ଏଇଟା ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଏଠି ଜୁମ୍ କରିନେବେ, ଯେତେ ବଡ଼ ରଖିବା ପାଇଁ ଆପଣ ଚାହୁଁଛନ୍ତି। ତ ଏତିକି ବଡ଼ ମୁଁ ରଖିଦେଉଛି ପ୍ରଥମେ। ତ ଦେଖିପାରୁଥିବେ, ସେଇ ଅନୁସାରେ ମୁଁ ରଖିଦେଉଛି ପ୍ରଥମେ। ଆପଣଙ୍କର ଏତିକି ବଡ଼ କରିନେଉଛି, ବହୁତ ବଡ଼ ହେଇଯାଉଛି। ତ ଏତିକି ବଡ଼ ଥାଉ। ତ ଏତିକି ବଡ଼ କରିସାରିଲା ପରେ ତାପରେ ଆପଣ ଏଠି ମୁଭମେଣ୍ଟ ଯେଉଁ ଟେକ୍ସଟ କ୍ଲିକ୍ କରିବେ, ମୁଭ୍ ଏଣ୍ଟ୍ରାନ୍ସ ହେଉଛି। ଯାଇସାରିଲା ପରେ ପ୍ରଥମେ ଏଠି ପ୍ରଥମରୁ ଗୋଟେ ପ୍ଲସ୍ ଦେବେ। ତାପରେ ଏଠି ଆପଣ ଏଠି ଏଣ୍ଡିଂର ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ସାଙ୍ଗେ ଏଣ୍ଡିଂର ଯେଉଁଠି ଆପଣଙ୍କର ପ୍ଲସ୍ ଦେଲେ ଦେଖିପାରୁଥିବେ, ତ ସିମ୍ପଲି ଆପଣ ସେଠିକି ଯାଇ ଆପଣ ଏଠି ଉପରକୁ ଏମିତି କିଛି ସ୍ୱାଇପ୍ କରି ଲୁଚେଇ ଦେବେ। ତାପରେ ଆପଣ ଯେଉଁ ଷ୍ଟାର୍ଟିଂର ଦେଇଥିଲେ ଗୋଟେ ପ୍ଲସ୍ଟେ, ସେଠି ଯାଇ ଆପଣ ଏଠି ପ୍ରଥମ ତଳକୁ ଯେଉଁଟା ବେଲୁନ୍ ଯେଉଁଟା ଆପଣ କରିଥିଲେ, ସେହିପରି ଆପଣ ଏଠି ତଳକୁ ଟାଣି ଆଣିବେ। ତ ଦେଖିପାରୁଥିବେ, ଏମିତି କିଛି ଆସିବ। ଦେଖିପାରୁଥିବେ, ଯେଉଁ ଆଗ ପଛ ଅଛି, ଆଗ ପଛ ଯଦି ଆପଣଙ୍କର କିଛି ଏମିତି ହେଉଛି, ତ କିଛି ଡରିବାର ନାହିଁ। ତ ସିମ୍ପଲି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ। ସାର୍ ଏଠି ମୁଭ୍ ଏଣ୍ଟ୍ରାନ୍ସ ସହିତ କ୍ଲିକ୍ କରିବେ। ଯେଉଁ swipe to move layer, simply ଏଠି ଗୋଟେ ବାମ ପଟେ ଦେଖନ୍ତୁ ଗୋଟେ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିଦେଲେ ତା ପ୍ଲସ୍ ଦେଇଦେବେ। ପ୍ଲସ୍ ଦେଲା ପରେ ସେଠି ମିଡ଼ିଲ୍ ଗୋଟେ ପ୍ଲସ୍ ହେଇଯିବ। ସିମ୍ପଲି ଆମେ ଏଠି ଆପଣ ଏଠି ସ୍ୱାଇପ୍ ଟୁ ମୁଭ୍ ଲେୟର୍, ଏଇଟା ଆପଣ ନେଇ ଆପଣ ଏଠି ଯେଉଁ ବେଲୁନ୍ ନେଇଥିଲେ ତା ଉପରେ ଏମିତି ଲଗେଇଦେବେ। ତ ଯେଉଁଠି ଯେଉଁଠି ଆପଣଙ୍କର ଯେଉଁ ପଳେଇ ହେଉଛି, ସେଇଠି ସେଇଠି ଖାଲି ଗୋଟିଏ କରିଦିଅନ୍ତୁ। ତାପରେ ଆପଣଙ୍କର ସବୁଗୁଡ଼ିକ ଏଠି ଆଡ଼୍ କରିଦେବେ। ତ ଦେଖନ୍ତୁ, ଟିକେ ଟିକେ ଯେଉଁ ସାଙ୍ଗେ ଘୁଞ୍ଚି ହେଉଛି, ତ ସିମ୍ପଲି ଆପଣ ତା ଉପରେ ଏମିତି ଆଡ଼ଜଷ୍ଟ କରି ଲଗେଇଦେଲେ ଆପଣଙ୍କର ଦେଖାହେବ ମସ୍ତ। ଦେଖିପାରୁଥିବେ, ଟେକ୍ସଟ ମେସିନ୍ ଦେଖାତେ। ତ ଦେଖିପାରୁଥିବେ, ଏମିତି କିଛି ଆସିବ ସେମାନେ। ତାପରେ ଏମିତି ପଳେଇଯିବ, ଦେଖିପାରୁଥିବେ ସେମାନେ। ତାପରେ ଆପଣ କ'ଣ କରିବେ ନା, ସେମାନେ ଏଠି ଟେକ୍ସଟ ଆନିମେସନ୍ ସରିଲା ସେମାନେ କାମ। ତାପରେ ଆପଣ କ'ଣ କରିବେ ନା, ସେମାନେ ଏଠି ସେକେଣ୍ଡ ଲିରିକ୍ସ କେମିତି ଲେଖିବା। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦେଖିପାରୁଥିବେ, ଯେଉଁ ଦୁଇଟି ଯେଉଁ ବାମ ପଟେ ଦେଖିପାରୁଥିବେ I button ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ତ ହୋଲ୍ଡ କରି ରଖିଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ। କଲା ପରେ ଆପଣ ସେକେଣ୍ଡ ଲିରିକ୍ସ ଯେଉଁ ଷ୍ଟାର୍ଟ ହେଉଛି, ତାମାନେ ସେମାନେ ଆପଣମାନଙ୍କୁ ଥାନେ ଏଇ ଯେଉଁ ସାମାନେ ଯେଉଁ ଆପଣ ଯେଉଁ ପାସ ଆପଣଙ୍କୁ ଗୋଟେ ଦେଖାଇ ଦେଇଥିଲେ କି ଗୋଟେ ରେଡ଼୍ ମାର୍କ ଏଇଠି ଅଛି। ତ ସେକେଣ୍ଡ ଲିରିକ୍ସ ଯେଉଁଟା ଛୋଟ ଛୋଟ ଆପଣମାନେ ଲେଖିବେ। ତ ସେକେଣ୍ଡ ଲିରିକ୍ସ ଛୋଟ ଲେଖିବେ, ତୁମେ ନୁହେଁ ତୁମ ନୀଳ ଆଖି, ତୁମେ ଆଉ ଗୋଟେ ଲେଖିଥିଲେ ମାନେ ମୁଁ ନୁହେଁ। ତ ନୁହେଁ ମାନେ ତା ଆପଣଙ୍କର ସବୁ ଯେଉଁଠି ଆପଣ ଷ୍ଟାର୍ଟ ହେଉଛି, ତ ଟିକେ ପରେ ଷ୍ଟାର୍ଟ ହେଉଛି। ତ ସେତିକିବେଳେ ଯାଇ ଡୁପ୍ଲିକେଟ୍ ଦେଖାଯାଉ ଅପସନ୍, ତା କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ଟୁ ଲେୟାର କରି ଦେଖାଯାଉ, ଆଉ ଗୋଟେ ଦେଖାଯାଉ ଆଇଲା। ତ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ସେକେଣ୍ଡ ଲିରିକ୍ସ ଅଛି ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଏକ୍ସ ଯାଇ ସିମ୍ପଲି ଏଠି କଟିଂ କରିନେବେ। କଟିଂ କରିନେବେ, ସିମ୍ପଲି ଏଠି ତୁମେ ନୁହଁ ମୁଁ ଲେଖିଥିଲି, ତ ଆପଣ ଲେଖିନେବେ, ଯେକୌଣସି ଆପଣଙ୍କର ଲେଖିନେବେ। ଆଉ ଲେଖି ସାରିଲା ପରେ ମୁଁ ଏଠି ହ୍ୱାଇଟ୍ କଲର୍ କିଛି ଲେଖିଥିଲି, ହ୍ୱାଇଟ୍ କଲର୍ ଆପଣ ଚୁଜ୍ କରିପାରନ୍ତି। ତ ସିମ୍ପଲି ଏଠି କଲର୍କୁ ଯାଇ ଏଠି ହ୍ୱାଇଟ୍ କଲର୍ ବି ଚୁଜ୍ କରିପାରନ୍ତି। ତ ସବୁଗୁଡ଼ିକ ମୁଁ ଏଠି ହ୍ୱାଇଟ୍ କଲର୍ କରିନେଉଛି, ତ ଆପଣଙ୍କୁ ଦେଖାଇ ଦେଉଛି। ତ ଡେମୋ ଯେମିତି ଥିଲା ସେମିତି ଆପଣଙ୍କୁ ଦେଖାଇ ଦେଉଛି। ତ ତାପରେ କ'ଣ କରିବେ ନା, ଯେଉଁ ସାଙ୍ଗେ ଦେଖ ତା ତଳକୁ ଗୋଟେ ଅଛି, ତ ସିମିଲାର ବାମ ପଟେ ରାଇଟ୍ ସାଇଡ଼୍ରେ ଏମିତି କିଛି ଆପଣ ଲଗେଇଦେବେ। ତ ଲଗେଇବା ପାଇଁ ତ ସେକେଣ୍ଡ ଲିରିକ୍ସ ବେଲୁନ୍ଟି ଅଛି, ତ କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍ କେମିତି ଲଗେଇଦେବେ। ଲଗେଇ ସାରିଲା ପରେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହାତରେ ଏମିତି କିଛି ଲଗେଇଦେବେ। ଦେଖିପାରୁଥିବେ, ଏମିତି ପଳେଇଲା। ଦେଖିପାରୁଥିବେ, ତମେ ନୁହଁ, ଏ ଦେଖିପାରୁଥିବେ ତମେ ଆଇଲା, ତାପରେ ନୁହଁ। ତାପରେ ସାଙ୍ଗେ ଆମର ଯେଉଁ ବେଲୁନ୍ କେମିତି ଚେଞ୍ଜ କରିବା, ତ ବେଲୁନ୍ ଚେଞ୍ଜ କରିବା ପାଇଁ ଆପଣଙ୍କ ସାଙ୍ଗେ ଯେଉଁ ବେଲୁନ୍ ନେଇଥିଲେ, ଯେଉଁ ଆପଣଙ୍କୁ ଦେଇଦେଇଥିବି, ଲିଙ୍କ୍ ଡାଉନଲୋଡ଼ କରିଥିବେ, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ସାରିଲା ପରେ ସେମାନେ କଲର୍ ଆଣ୍ଡ ଲାଇଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ସେମାନେ ହ୍ୟୁ ସିଫ୍ଟ ଯେଉଁ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଆପଣମାନେ ବଢ଼େଇଲେ କିଛି ବି ଆପଣ ଏଠି ପ୍ଲସ୍ ଦେବା କିଛି ବି ଆବଶ୍ୟକ ନାହିଁ। ସେମାନେ ରାଇଟ୍ ସାଇଡ଼୍ ଟିକେ ବଢ଼େଇଲେ ଆପଣ ଏଠି ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯିବ। ତ ସେହିପରି ସେକେଣ୍ଡ ଲିରିକ୍ସ ସେମାନେ ଆପଣଙ୍କୁ କହିଦେଲି। ତ ସେକେଣ୍ଡ ଲିରିକ୍ସ ଆପଣଙ୍କୁ ସେମାନେ ବହୁତ ଲମ୍ବା ହେଇଯିବ ଆପଣଙ୍କୁ ସେମାନେ ପୁରା ଭିଡ଼ିଓ ଦେଖିବା ପାଇଁ। ତ ସେକେଣ୍ଡ ଲିରିକ୍ସ ଆପଣ ଯେଉଁ କଥା ଦେଖେଇଲି, ଆପଣ ଥାର୍ଡ଼ ଲିରିକ୍ସ, ଫୋର୍ ଲିରିକ୍ସ ଏବଂ ଫାଇଭ୍ ଲିରିକ୍ସ ଆପଣଙ୍କ ଅନୁସାରେ ସବୁଗୁଡ଼ିକ ଆପଣ ଏଠି ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସେମାନେ କିଛି ଖରାପ ହେଇଥିବ, ଆପଣମାନେ କମେଣ୍ଟ ବି ଜଣାଇ ପାରିବେ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care. ତା ପୂର୍ବରୁ ସେମାନେ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ତା କ୍ଲିକ୍ କରି ତଳ ଦେଖ ତ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ସାର୍ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.